ଲେଡି କପ୍କୁ ନ୍ୟାୟ କେବେ? ମହିଳା ହାବିଲଦାରଙ୍କୁ କେବେ ମିଳିବ ନ୍ୟାୟ? ଇସ୍ତଫା ଦେବାର 4 ଦିନ ପରେ ବି ତଦନ୍ତ ଅସ୍ପଷ୍ଟ। ତଦନ୍ତରେ ଶିଥିଳତା କାହିଁକି? ବାଟବଣା ହେଉଛି କି ତଦନ୍ତ? ମାନସିକ ନିର୍ଯାତନା ଅଭିଯୋଗ ଆଣି 4 ଦିନ ତଳେ ଇସ୍ତଫା ଦେଇଥିଲେ ଅନୁଗୁଳର ମହିଳା ହାବିଲଦାର। ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀ ଓ ରାଇଟର ହାବିଲଦାର ଶୁଭକାନ୍ତ ସାହୁଙ୍କ ବିରୋଧରେ ଆଣିଥିଲେ ନିର୍ଯାତନା ଅଭିଯୋଗ। 4 ଦିନ ପରେ ପୋଲିସ ତଦନ୍ତର ଅଗ୍ରଗତି ନେଇ ସ୍ପଷ୍ଟତା ନଥିବାରୁ ପ୍ରଶ୍ନ ଉଠିଛି। ଏସ୍ପିଙ୍କ ନିର୍ଦ୍ଦେଶରେ ଜଣେ ମହିଳା ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତେବେ ତଦନ୍ତ ପ୍ରକ୍ରିୟା କେତେ ସଠିକ୍ ଭାବରେ ଚାଲିଛି ଓ କେତେ ଦୂର ପହଞ୍ଚିଛି, ସେ ନେଇ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ତଥ୍ୟ ମିଳୁନାହିଁ। ମହିଳା ହାବିଲଦାରଙ୍କୁ ମାନସିକ ନିର୍ଯାତନା ଦେଇଥିବା ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀ ଛୁଟିରେ ଅଛନ୍ତି। ଅଭିଯୁକ୍ତଙ୍କୁ ଛୁଟି ମିଳିଲା କେମିତି, ତାକୁ ବି ନେଇ ଉଠିଛି ପ୍ରଶ୍ନ। ଏଣେ ତଦନ୍ତ ଦାୟିତ୍ୱରେ ଥିବା ମହିଳା ଡିଏସ୍ପି କହୁଛନ୍ତି, ପୀଡ଼ିତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ। ସହିତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ପ୍ରଥମେ ମାନସ, ମୁଁ ଟିକେ ଆପଣଙ୍କଠୁ ଅପଡେଟ୍ ନେବାକୁ ଚାହିଁବି। ଇଏ ମହିଳା ହାବିଲଦାର ମାନସିକ ନିର୍ଯାତନା ଅଭିଯୋଗ କରି ଇସ୍ତଫା ଦେବାର 4 ଦିନ ବିତିଲାଣି, କିନ୍ତୁ ଏ ତଦନ୍ତ କେତେ ବାଟ ଆଗେଇଲାଣି, କିଛି ସ୍ପଷ୍ଟତା ଅଛି କି ମାନସ?
ନିଶ୍ଚିତ ଭାବେ ଏଲେନା, ମୋଟାମୋଟି କହିବା, ଗତ 30 ତାରିଖ ଦିନ ମହିଳା ହାବିଲଦାର ଯିଏ ରହିଛନ୍ତି ସୁମିତ୍ରା ବିଶ୍ୱାଳ, ସେ ନିଜର ଇସ୍ତଫା ପତ୍ର ଏସ୍ପିଙ୍କ ନିକଟରେ ଦେଇଥିଲେ ଏବଂ ଘଟଣା ଘଟିବାର ପାଖାପାଖି 4 ଦିନରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ମହିଳା ହାବିଲଦାରକୁ ନ୍ୟାୟ ମିଳିପାରିନାହିଁ। ତମାମ ପ୍ରସଙ୍ଗ ଗୋଟେ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ବିଧାନସଭାରେ ମଧ୍ୟ ଏକୁ ନେଇ ମଧ୍ୟ ତୁମ୍ବି ତୋଫାନ ମଧ୍ୟ ହେଇଥିଲା। ଅରୁଣ ସାଏ ମଧ୍ୟ ପ୍ରଶ୍ନବାଣରେ ଘାଇଲା କରିଥିଲେ। କିନ୍ତୁ ଅନ୍ୟପଟେ ଗୋଟିଏ ସିଧାସଳଖ ପ୍ରଶ୍ନ ମଧ୍ୟ ରହୁଛି, ତଦନ୍ତରେ ଶିଥିଳତା କାହିଁକି? ଯଦି ପୋଲିସ ବିଭାଗରେ ଯଦି ଖାକି ପିନ୍ଧିଥିବା ଲୋକଙ୍କୁ ଯଦି ନ୍ୟାୟ ମିଳିପାରୁନାହିଁ, ତାହେଲେ ସାଧାରଣ ଲୋକ ଏଠି କେତେ ସୁରକ୍ଷିତ? ତମାମ ପ୍ରସଙ୍ଗ
ବିଲକୁଲ ମାନସ, ପୋଲିସ କଣ କହୁଛି, ତଦନ୍ତରେ ବିଳମ୍ବ କାହିଁକି?
ନିଶ୍ଚିତ ପକ୍ଷେ ଆମେ ଯେତେବେଳେ ଆଡିସନାଲ ଏସପି ରାଜୀବ ଲୋଚନ ପଣ୍ଡାଙ୍କ ସହିତ ଆଲୋଚନା କରୁଥିଲୁ, ସେ ସିଧାସଳଖ କହିଥିଲେ, ଯେଉଁମାନଙ୍କ ବିରୁଦ୍ଧରେ ତଦନ୍ତ କରାଯାଉଛି, ଯଦି କାର୍ଯ୍ୟାନୁଷ୍ଠାନ, ଯଦି ତାଙ୍କ ବିରୁଦ୍ଧରେ କିଛି ସଠିକ ଠୋସ୍ ପ୍ରମାଣ ମିଳିବ, ତାହେଲେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସେପଟେ ବରିଷ୍ଠ ଡିଏସପି ଯିଏ ରହିଛନ୍ତି, ମହିଳା ଡିଏସପିଙ୍କୁ ଦାୟିତ୍ୱ ଦେଇଛନ୍ତି ଏସପି ରାହୁଲ ଜୈନ, ସିଧାସଳଖ ସେ ବରିଷ୍ଠ ମହିଳା ଡିଏସପି ଯିଏ ରହିଛନ୍ତି ଯୋଗେଶ୍ୱରୀ ବେହେରା, ତାଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନାହିଁ। କିନ୍ତୁ ତାଙ୍କ ସହିତ ଯେତେବେଳେ ଗତକାଲି ଆମେ କଥା ହେଇଥିଲୁ, ସେ ସିଧାସଳଖ କହିଥିଲେ, ସମ୍ପୃକ୍ତ ମହିଳା ହାବିଲଦାର ଛୁଟିରେ ଅଛନ୍ତି, ଯିଏ ଇସ୍ତଫା ପତ୍ର ଦେଲା ପରେ ଛୁଟିରେ ଅଛନ୍ତି, ତାଙ୍କ ସହିତ କୌଣସି କଣ ନା କୋଉଠି ନା କୋଉଠି ଯୋଗାଯୋଗ ହୋଇପାରି ନାହିଁ। ତଦନ୍ତ ଚାଲିଛି, ତଦନ୍ତ କେଉଁ ବାଟକୁ ଯାଉଛି, ତଦନ୍ତକୁ ବାଟବଣା କରିଦିଆଯାଉଛି। ଯଦି ପୋଲିସ ବିଭାଗରେ ଏଭଳି ଘଟଣା ହୁଏତ କୋଉଠି ନା ଜିଲ୍ଲା ପୋଲିସ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସେ ତମାମ ପ୍ରକ୍ରିୟାକୁ ବଡ଼ ବଡ଼ ସନ୍ଦେହ ଘେରକୁ ଆଣୁଛି। ଅନ୍ୟପଟେ ପାଖାପାଖି 2 ଜଣ ମଧ୍ୟ ଏନେଇ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି, କିଭଳି ଭାବେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ଏବଂ ପୀଡ଼ିତାଙ୍କୁ ଯଦି କର୍ମକ୍ଷେତ୍ରରେ ଏଭଳି ଅଶାଳୀନ ମନ୍ତବ୍ୟ କଥା ହଉ କି ମାନସିକ ଭାରସାମ୍ୟ।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି ମାନସ, ପୋଲିସ ବିଭାଗରେ ଯଦି ମହିଳା ଅସୁରକ୍ଷିତ, ତାହେଲେ ସାଧାରଣ ମହିଳାଟି କେତେ ସୁରକ୍ଷିତ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ତଦନ୍ତ କାହିଁକି ବିଳମ୍ବ ହେଉଛି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ମୁଁ ଅଟକେଇବି ମାନସ, ଆବଶ୍ୟକ ପଡ଼ିଲେ ଆପଣଙ୍କ ନିକଟକୁ ଫେରିବି। ବିଭୂତିଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ସହିତ ଚୌଧୁରୀ, ଯେହେତୁ ପୋଲିସ ବିଭାଗ ବିରୋଧରେ ଅଭିଯୋଗ ଦାୟର ହୋଇଛି, ସେଥିପାଇଁ ଜାଣିଶୁଣି ତଦନ୍ତକୁ ବିଳମ୍ବ କରାଯାଉଛି କି?
ଦେଖନ୍ତୁ, ପୋଲିସ ବିଭାଗ ବିରୋଧରେ ଯେହେତୁ ଅଭିଯୋଗ ଆସିଛି, ସେ କ୍ଷେତ୍ରରେ ପୋଲିସ ବିଭାଗ ତଦନ୍ତ କରିବା ଉଚିତ ନଥିଲା। ଏବଂ ଯୋଉ ଡିଏସପି କି ଦିଆଯାଇଛି ଇନଭେଷ୍ଟିଗେସନ, ତାଙ୍କୁ ମଧ୍ୟ ଦିଆଯିବା ସଠିକ ନୁହେଁ। ଏମାନେ ଓଏଚଆରସି ର ହଉ ବା ଅଲଗା ବିଭାଗର କିମ୍ବା କୌଣସି ନିରପେକ୍ଷ ଇନଭେଷ୍ଟିଗେସନ ଆର କରିବାର ଥିଲା, ଯୋଉଟା କି ପୋଲିସ ଫାଷ୍ଟରୁ ହିଁ ବାଟ ହୁଡ଼ିଛି। ଦ୍ୱିତୀୟ କଥା ଆସୁଛି ଯେ ମାନସିକ ନିର୍ଯାତନା କଥା ଯୋଉ ମହିଳା ଜଣକ ଉଠେଇଛନ୍ତି ବା ହାବିଲଦାର ଜଣକ ଉଠେଇଛନ୍ତି ଇନ୍ସପେକ୍ଟର ଏଗନେଷ୍ଟରେ ଏବଂ ତାଙ୍କର ଜଣେ ସହକର୍ମୀଙ୍କ ଏଗନେଷ୍ଟରେ, ସେ କଣ ଆକ୍ଚୁଆଲି ସେ ମାନସିକ ନିର୍ଯାତନା କିଭଳି ଭାବରେ ପାଇଲେ, ସେ ବିଷୟରେ ସେ ବିସ୍ତୃତ ଉଲ୍ଲେଖ କରିଛନ୍ତି ନା ନାହିଁ? ଯଦି ଉଲ୍ଲେଖ କରିଛନ୍ତି, ସେଥିରେ କଣ ତଥ୍ୟ ଅଛି? ଆଉ ଗୋଟେ କଥା ଆସୁଛି, ମହିଳାମାନେ ଏବେ ପୁରୁଷ ସହିତ କାନ୍ଧରେ କାନ୍ଧ ମିଶେଇ ସବୁ ସେକ୍ଟରରେ କାମ କରୁଛନ୍ତି। ଯଦି ମହିଳାମାନେ ବାରମ୍ବାର ଆଣିବେ ମିଥ୍ୟା ଅଭିଯୋଗ, ନିଶ୍ଚିତ ଭାବରେ ତାହା ଆଫେକ୍ଟ କରିବ ଏଣ୍ଟାୟାର ସିଷ୍ଟମକୁ। ତେଣୁ ଆର ତୁରନ୍ତ ସତ୍ୟାସତ୍ୟ ବାହାର କରାଯିବା ଉଚିତ। ଯଦି ମହିଳା ଜଣକ
ମାନସିକ କେମିତି ଆସିବ ପଦାକୁ ଶ୍ରୀଧର ଚୌଧୁରୀ? ଯେମିତି ଆପଣ କହିଲେ, ଇଏ ପୋଲିସ ବିଭାଗକୁ ଦାୟିତ୍ୱ ଦେବାର ନଥିଲା ତଦନ୍ତ ଦାୟିତ୍ୱ, କିନ୍ତୁ ଜଣେ ମହିଳା ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ 4 ଦିନ ବିତିଲାଣି ଇସ୍ତଫା ଦେବାକୁ, ତଦନ୍ତ କେତେ ବାଟ ଆଗଉଛି ତାର କିଛି ସ୍ପଷ୍ଟତା ନାହିଁ। ଇଏ କୋଉଠି ନା କୋଉଠି ଗୋଟେ ସନ୍ଦେହ ଅନୁଭୂତ ହେବା ସ୍ୱାଭାବିକ ନୁହେଁ କି ସୁତ ଚୌଧୁରୀ, କି ପୋଲିସ ଜାଣି ଶୁଣି ଏ ମାମଲାକୁ ଘଣ୍ଟ ଗୋଡ଼େଇବାକୁ ଚେଷ୍ଟା କରୁଛି କି?
ନିଶ୍ଚିତ ଭାବରେ ତା ମଧ୍ୟ ହେଇଥାଇପାରେ। ନିରପେକ୍ଷ ତଦନ୍ତ ପୋଲିସ ପାଖରୁ ବର୍ତ୍ତମାନ ପରିସ୍ଥିତିରେ ଆଶା କରିବା ଭୁଲ ଏବଂ ଯଦି ଏସପି ଚାହିଁଲେ ତଦନ୍ତ ହଉ ବୋଲି, ନିଶ୍ଚିତ ଭାବରେ ସେ ଆଉ ଅଲଗା ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିଥାନ୍ତେ ଫର ଇନକ୍ୱାରି କରିବା ପାଇଁ ଏ ବିଷୟରେ। ତା ଛଡା କିମ୍ବା ସେ ନିଜେ ଆଜି ଯଦି ଆଇପିଏସ୍ ଅଫିସର ଅଛନ୍ତି, ତାହେଲେ ନିଜେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥାନ୍ତେ ବା ଡିପାର୍ଟମେଣ୍ଟାଲ ଖବର ନେଇଥାନ୍ତେ। କିନ୍ତୁ ସେଇ ବିଭାଗର ଆଉ ଜଣେ ଅଫିସରଙ୍କୁ ଦାୟିତ୍ୱ ଦେବାଟା ଇନଭେଷ୍ଟିଗେସନର ଯୋଉ ପ୍ରୋସେସ ତାକୁ ଗଲତ କରାଯାଇଛି ବା ଭୁଲ କରାଯାଇଛି ଏବଂ ଆଉ ଫର୍ଦର ଆର ଡିଲେ ହେବା ଉଚିତ ନାହିଁ। ଯାହା ଆପଣ କହିଲେ, ଜନସାଧାରଣଙ୍କର ଆ ଉପରେ ସନ୍ଦେହ ବଢୁଛି ଏବଂ ୟାର ଡିଲେ ମଧ୍ୟ ହଉଛି। କୌଣସି ଆପାତତଃ ଯଦି ମଧ୍ୟ ଇଏ ବାହାର କରି କୌଣସି ତଥ୍ୟ ଦିଅନ୍ତି, ତାହା ସତ୍ୟ ଯଦି ମହିଳା ଜଣକ ବିରୋଧରେ ଯାଏ, ତାହେଲେ ସେ କହିବେ ନା ଏଇଟା ସଠିକ ନୁହେଁ। ଯଦି ଆଙ୍କ ଏଗେନଷ୍ଟରେ ଯାଏ, ସେ କହିବେ ନାଇଁ, ଆମର ଠିକ ନୁହେଁ। ତେଣୁ ଆର ନିରପେକ୍ଷ ତଦନ୍ତ ହେବା ଉଚିତ, ଯୋଉଟା କି ପୋଲିସ
ସୁଧ ଚୌଧୁରୀ, ଆପଣ ଯେତେବେଳେ ଇନଭେଷ୍ଟିଗେସନ ପ୍ରୋସେସ କଥା ଯେତେବେଳେ ଆପଣ କହୁଛନ୍ତି, ଇଏ ଯାହା ବିରୋଧରେ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଲେଡି ହାବିଲଦାର, ସିଏ ଯୋଉ କର୍ମଚାରୀ ଜଣକ, ସିଏ ଯୋଉ ତାଙ୍କର ସହକର୍ମୀ ଜଣକ, ସିଏ ବର୍ତ୍ତମାନ ଛୁଟିରେ ଥିବା କଥା ଜଣାପଡ଼ିଛି। ତ ଇନଭେଷ୍ଟିଗେସନ ପ୍ରୋସେସରେ ଏଇଟା କ'ଣ ସଠିକ କି ସୁତ ଚୌଧୁରୀ? ଯାହା ବିରୋଧରେ ଅଭିଯୋଗ ଆସିଛି, ସେ ଛୁଟିରେ କେମିତି ଅଛନ୍ତି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ନୁହେଁ କି?
ଦେଖନ୍ତୁ, ଆମ ଫାଷ୍ଟ କଥା ହଉଛି କଣ ନିର୍ଯାତନା ଆଣିଛନ୍ତି ସିଏ, ଏ ବିଷୟ ତାଙ୍କ ଇସ୍ତଫା ପତ୍ରରେ ଇଏ ଉଲ୍ଲେଖ କରିଛନ୍ତି ନା ନାହିଁ। ତା ଛଡା ଯୋଉ କୁହାଯାଉଛି ଯେ ଇନ୍ସପେକ୍ଟର ଜଣକ ଛୁଟିରେ ଅଛନ୍ତି ବୋଲି, କୋଉ କାରଣ ପାଇଁ ଥାଇପାରନ୍ତି? ସିଏ ଏଇ ଓନ୍ଲି ଏଇ କଜ ପାଇଁ ହିଁ ଛୁଟି ନେଇଛନ୍ତି କିମ୍ବା ଆଉ କଣ ଅଛି, ତା ମଧ୍ୟ ସ୍ପଷ୍ଟ ହେବା ଉଚିତ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ମହିଳା ଜଣକୁ ମଧ୍ୟ ନ୍ୟାୟ ମିଳିବା ଉଚିତ, ଯଦି ତାଙ୍କ କୌଣସି ପ୍ରକାର ମାନସିକ ନିର୍ଯାତନା ସିଏ ପାଇଥାନ୍ତି କିମ୍ବା ଆଟ୍ରୋସିଟିର କୌଣସି ପ୍ରକାର ଶିକାର ହେଇଥାନ୍ତି। ଯଦି ନ ହେଇଥାନ୍ତି, ତାଙ୍କ ଏଗେନଷ୍ଟରେ ମଧ୍ୟ ଆଡିକୁଏଟ ଆକ୍ସନ ନିଆଯିବା ଉଚିତ, ସୋ that ଆଉ ଭବିଷ୍ୟତରେ
କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ଯଦି ପ୍ରକୃତରେ ସିଏ ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି, ଯାହା ସେ ଅଭିଯୋଗ କରିଛନ୍ତି, ସବୁଠୁ ବଡ଼ କଥା ସେ ନିଜେ ପୋଲିସ ବିଭାଗରେ କାର୍ଯ୍ୟରତ, ସିଏ ଅଭିଯୋଗ କରୁଛନ୍ତି ପୋଲିସ ବିଭାଗ ବିରୋଧରେ, 4 ଦିନ ହେଲାଣି ଇସ୍ତଫା ଦେଲେଣି, ତାଙ୍କ କୌଣସି ପ୍ରକାର ନ୍ୟାୟ ମିଳୁନି, ତଦନ୍ତ ଅଗ୍ରଗତି କରୁନାହିଁ, ଇଏ ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁନି କି ଯିଏ ପୋଲିସ ବିଭାଗରେ ଜଣେ କାର୍ଯ୍ୟରତ ମହିଳାଙ୍କୁ ଯଦି ସଠିକ ଭାବରେ ନ୍ୟାୟ ମିଳିପାରୁନି, ତୁରନ୍ତ ନ୍ୟାୟ ମିଳିପାରୁନି, ତାହେଲେ ସାଧାରଣ ମହିଳାର ସ୍ଥିତି କ'ଣ ଏଠି ସୁଧ ଚୌଧୁରୀ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ସାଧାରଣ ମହିଳା ମଧ୍ୟ ଏଠି ସୁରକ୍ଷିତ ନୁହନ୍ତି। କିନ୍ତୁ ଆଉ ଗୋଟେ ଭଲ କାମ ହେଇଛି, ମାନେ ଏନଏଚଆରସି ରେ ବା ଜାତୀୟ ମାନବାଧିକାର କମିଶନରେ ଏ କେସ୍ ଫାଇଲ ହେଇଛି। ନିଶ୍ଚିତ ଭାବରେ ସେଠୁ ନିର୍ଦ୍ଦେଶ ଆସିବ ଆର ନିରପେକ୍ଷ ତଦନ୍ତ ପାଇଁ। ଯଦି ସେଠି ତଦନ୍ତ କରାଯାଏ ବା ନ୍ୟାସନାଲ ହ୍ୟୁମାନ କମିଶନ ସେଲ୍ ତରଫରୁ କୌଣସି ବରିଷ୍ଠ ତାଙ୍କର ପୋଲିସ ବିଭାଗକୁ ଦିଆଯାଏ ବା ତାଙ୍କର ଯୋଉ ଇନକ୍ୱାରି ଟିମକୁ ବା ଇନଭେଷ୍ଟିଗେସନ ଟିମକୁ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ନିରପେକ୍ଷ ଇନଭେଷ୍ଟିଗେସନ ହବ ଆମେ ଆଶା କରିବା। ଯଦି ମହିଳା ଜଣକ ସତରେ ଶିକାର ହେଇଥାନ୍ତି ନିର୍ଯାତନାର, ପୋଲିସ ବିରୁଦ୍ଧରେ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ବିଲକୁଲ, ଆମେ ଆଶା କରିବା ଯେ ନିରପେକ୍ଷ ତଦନ୍ତ ହେବ, ଶୀଘ୍ର ତଦନ୍ତ ହେବ ଏବଂ ଶୀଘ୍ର ନ୍ୟାୟ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ମାନସ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କିନ୍ତୁ 4 ଦିନ ହେଲାଣି ଲେଡି ହାବିଲଦାର ଜଣଙ୍କର ସେ ଇସ୍ତଫା ଦେଲେଣି ଅଭିଯୋଗ କରି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା, କିନ୍ତୁ ଜଣେ ମହିଳା ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି, କିନ୍ତୁ ତଦନ୍ତର ଦିଗ କ'ଣ ରହିଛି, ତଦନ୍ତ ପ୍ରକୃତରେ ଆଗଉଛି କି ନାହିଁ, ସେ ନେଇ କୌଣସି ସ୍ପଷ୍ଟତା ନାହିଁ। ଏବେ ପୋଲିସ ବିଭାଗ ବିରୋଧରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି କି ଜାଣିଶୁଣି ପୋଲିସ ତଦନ୍ତରେ ବିଳମ୍ବ କରୁଛି କି, ଜାଣିଶୁଣି ପୋଲିସ ଏହାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛି କି? ସବୁଠୁ ବଡ଼ ପ୍ରଶ୍ନବାଚୀ, ମହିଳା ଜଣକ ପୋଲିସ ବିଭାଗରେ ଚାକିରି କରୁଥିଲେ ବି ତାଙ୍କୁ ନ୍ୟାୟ କେବେ ମିଳିବ, ଇଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି।